ଦିଲ୍ଲୀରେ ଏବେ ୟୁନେସ୍କୋର ବିଶ୍ୱ ଐତିହ୍ୟ ସମିତିର 46ତମ ଅଧିବେଶନ ଚାଲିଥିବା ବେଳେ ଯୋଗ ଦେଇଛନ୍ତି 150ରୁ ଅଧିକ ଦେଶର ପ୍ରତିନିଧି। ଏ ଅବସରରେ ପୁରୀର ରଘୁରାଜପୁର ଗ୍ରାମବାସୀ ନିମନ୍ତ୍ରଣ ଜଣାଇଛନ୍ତି ୟୁନେସ୍କୋର ସମସ୍ତ ପ୍ରତିନିଧିଙ୍କୁ। ଗ୍ରାମବାସୀ ମିଳିତ ହୋଇ ରଘୁରାଜପୁରକୁ ବିଶ୍ୱ ଐତିହ୍ୟ ଗ୍ରାମ ହିସାବରେ ମାନ୍ୟତା ମିଳିବାର ଇଚ୍ଛା ଜାହିର କରିଛନ୍ତି। ଆମ ଗାଁର ଇତିହାସ ଜଗନ୍ନାଥଙ୍କ ସେବା ସହ ଜଡ଼ିତ। ପଟ୍ଟଚିତ୍ର କଳାର ଏନ୍ତୁଡ଼ିଶାଳ ଆମ ଗାଁରୁ ବିଶ୍ୱ ଦରବାରରେ ପହଞ୍ଚି ପାରିଛି ଓଡ଼ିଶୀ ପରି ଶାସ୍ତ୍ରୀୟ ନୃତ୍ୟ। ଗୋଟିପୁଅ ନୃତ୍ୟ ଶୈଳୀର ପ୍ରଥମ ସ୍ଥାନ ରଘୁରାଜପୁର। ଓଡ଼ିଶା କଳା ସଂସ୍କୃତିର ଏକକ ପରିଚୟ ରଘୁରାଜପୁର। ଏହା କହିଛନ୍ତି ଗୁରୁ ଶ୍ରୀ ହରିହର ମହାରଣା।
ମୋ ନାଁ ଅନନ୍ତ ପ୍ରସାଦ ଏବଂ ମୁଁ ପୁରୀ ଜିଲ୍ଲାର ବାସିନ୍ଦା। ଏବଂ ଆପଣ ଯାହା କହୁଥିଲେ ଦାବି କଥା, ଦାବି ତ ନୁହେଁ, ଆମେ ଅନୁରୋଧ କରୁଛୁ ୟୁନେସ୍କୋକୁ। ବର୍ତ୍ତମାନ ସାମ୍ପ୍ରତିକ ୟୁନେସ୍କୋ 21 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ୟୁନେସ୍କୋର 46ତମ ୱାର୍ଲଡ଼ ହେରିଟେଜ୍ କମିଟିର ମିଟିଂ ଚାଲିଛି ଦିଲ୍ଲୀରେ। 150ଟାରୁ ଅଧିକ ଦେଶର ପ୍ରତିନିଧିମାନେ ଆସିଛନ୍ତି ଏବଂ ରଘୁରାଜପୁର ଗ୍ରାମବାସୀ ଏବଂ ଆମେ ମିଶିକି ଆମେ କହୁ, ୟୁନେସ୍କୋକୁ ଅନୁରୋଧ କରୁଛୁ କି ଆପଣ ଗାଁକୁ ଆସନ୍ତୁ, ଆମ ଗାଁକୁ ଭିଜିଟ୍ କରନ୍ତୁ, ଭିଜିଟ୍ ରଘୁରାଜପୁର। ଏବଂ ଯଦି ଆପଣଙ୍କୁ ଠିକ୍ ଲାଗୁଛି, ଆମ ଗାଁର ଐତିହ୍ୟ ଜାଣି, ଆମ ଗାଁର ସାଂସ୍କୃତିକ ପରମ୍ପରାକୁ ଜାଣି ଆମ ଗାଁକୁ ବିଶ୍ୱ ଐତିହ୍ୟ ଗ୍ରାମ ହିସାବରେ ମାନ୍ୟତା ପ୍ରଦାନ କରନ୍ତୁ।
ମୋ ନାଁ ସରୋଜିନୀ ମହାରଣା।
ଆପଣଙ୍କର କୌଳିକ ବୃତ୍ତି ହେଉଛି ପଟ୍ଟଚିତ୍ର?
ଆମର ଚିତ୍ରକାର, ଆମର ପୁରା ଏଇଟା ପରମ୍ପରା।
କେତେ ବର୍ଷ ପୂର୍ବରୁ, ଆପଣଙ୍କ ଜନ୍ମ ସମୟରୁ ଆପଣ କ'ଣ ଜାଣିଛନ୍ତି ଗାଁ ବିଷୟରେ?
ନାଇଁ, ମୋର ତ ବାପ ଘରେ ମୁଁ କିଛି କରିନଥିଲି। ଶାଶୁ ଘରେ ଆସିବା ପରେ ଶାଶୁ ଶ୍ୱଶୁର, ମୋ ସ୍ୱାମୀ କରନ୍ତି, ତାଙ୍କୁ ଦେଖିକି ମୁଁ କାମ କଲି। ମୁଁ 50 ବର୍ଷ ହେଲା କାମ କଲିଣି ଏଇ କାମ ହିଁ।
କଣ କଣ ସବୁ କରିଛନ୍ତି, ଆପଣଙ୍କର ଭଲ ଲାଗେ କୋଉ ଜିନିଷ?
ମୋର ଗୋବର କାମ, ପେପର ମାସ୍ ଆଉ ନଡ଼ିଆରେ ଚଢ଼େଇ, ପଟ୍ଟଚିତ୍ର ସବୁ ହିଁ କାମ ମୋର। ଆମର ଚିତ୍ରକାର ଘର ଆମର ଏଇଟା ଏବେ।
ଯେଉଁ ବର୍ତ୍ତମାନ କହୁଛନ୍ତି ଗୋବର କାମ ଆଉ କେହି କରୁନାହାନ୍ତି, ତା ବିଷୟରେ କ'ଣ କହିବେ? କେତେ ଜଣ ଅଛନ୍ତି ଯେ ଗୋବର କାମ ଶିଖିଛନ୍ତି?
ହଁ, ଅଛନ୍ତି, କାମ କରୁଛନ୍ତି, କାହିଁ କରୁନାହାନ୍ତି ସେମିତି ନାହିଁ, ଅଛନ୍ତି। ମୁଁ ବର୍ତ୍ତମାନ ମୋ ବଡ଼ ଯା କରୁଛନ୍ତି ଏଠି ବି। ବର୍ତ୍ତମାନ ଆଖିକି ଦିଶୁନି, ବସି ଦୁଆରେ ବସି ଯାହା କରୁଛନ୍ତି, ତାଙ୍କଠୁ ମୁଁ ଶିଖିଛି, ମୁଁ ବି କରୁଛି। ଆମ ଘରେ ବି ପୁତୁରା ବୋହୂ ଅଛନ୍ତି, ସେ କରୁଛନ୍ତି। ଏ ଗାଁରୁ କେତେଟା ଅଛନ୍ତି, 10-15 ଲେଡ଼ିଜ୍ କରୁଛନ୍ତି।
ତେଣୁ ଗାଁରେ ଯେଉଁ ମହିଳା ଅଛନ୍ତି, ସବୁ ମହିଳା କ'ଣ ବାହାଘର ପରେ ଏଇ ଘର ବୋହୂ ହେଇକି ଆସିଲା ପରେ ଗାଁକୁ ସମସ୍ତେ
ଏଇ କାମ ହିଁ ସମସ୍ତେ କରୁଛନ୍ତି, ଏଇ କାମ ସମସ୍ତେ କରୁଛନ୍ତି।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।